ସିଙ୍ଗାପୁରରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଅଛନ୍ତି। ସିଙ୍ଗାପୁର ଉପ ପ୍ରଧାନମନ୍ତ୍ରୀଙ୍କ ସହିତ ମୋହନ ଚରଣ ମାଝୀ ଆଲୋଚନା କରିଛନ୍ତି। ଗାନ୍ କିମ୍ ୟଙ୍ଗଙ୍କ ସହିତ ମୋହନ ମାଝୀ ଆଲୋଚନା କରିଛନ୍ତି। ଶିଳ୍ପ, ଇଣ୍ଡଷ୍ଟ୍ରିଆଲ ହବ୍ ଓ ବନ୍ଦର ଭିତ୍ତିଭୂମି ନେଇ ଆଲୋଚନା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସିଙ୍ଗାପୁର ଉପ ପ୍ରଧାନମନ୍ତ୍ରୀଙ୍କ ସହିତ, ଯେଉଁଥିରେ ଓଡ଼ିଶାର ସ୍ଥିତି ଭାରତର ପୂର୍ବ ସମୁଦ୍ର ପଥକୁ ପ୍ରବେଶ ଦ୍ୱାର ବୋଲି କହିଛନ୍ତି। ତା ସହିତ ଓଡ଼ିଶାର ରଣନୀତିର ସ୍ଥିତିକୁ ନେଇ ଦୃଷ୍ଟି ଆକର୍ଷଣ କରିଛନ୍ତି ମୁଖ୍ୟମନ୍ତ୍ରୀ। ଓଡ଼ିଶା ଏସିଆନ୍ ବଜାର ସହ ସଂଯୋଗ ପାଇଁ ବି ଗୁରୁତ୍ୱପୂର୍ଣ୍ଣ। ସିଙ୍ଗାପୁର ଶିଳ୍ପ ଓ ବାଣିଜ୍ୟ ମନ୍ତ୍ରୀ ବି ଅଛନ୍ତି କିମ୍ ୟଙ୍ଗ। ସେଥିପାଇଁ କିଭଳି ଶିଳ୍ପ ସ୍ଥିତିରେ ଓଡ଼ିଶାକୁ ଆକୃଷ୍ଟ କରିପାରିବେ ସିଙ୍ଗାପୁର ଜରିଆରେ, ସେଥିପାଇଁ ମଧ୍ୟ ପ୍ରଚେଷ୍ଟା କରୁଛନ୍ତି ମୁଖ୍ୟମନ୍ତ୍ରୀ। ଏକଥା ବି କହିଛନ୍ତି, ପେଟ୍ରୋକେମିକାଲ, ପେଟ୍ରୋଲିୟମ ଏବଂ ପେଟ୍ରୋକେମିକାଲ୍ସ ଉପରେ ଫୋକସ୍ କରାଯାଉଛି। ସିଙ୍ଗାପୁରରେ ଉତ୍କର୍ଷ ଓଡ଼ିଆ ସମ୍ମିଳନୀ ହେଉଛି ଏବଂ ଯେଉଁଥିରେ କି ଉପ ପ୍ରଧାନମନ୍ତ୍ରୀ ସିଙ୍ଗାପୁର, ତାଙ୍କ ସହିତ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆଲୋଚନା କରିଛନ୍ତି। ସିଙ୍ଗାପୁରରେ ଗାନ୍ କିମ୍ ୟଙ୍ଗ, ଯିଏକି ଉପ ପ୍ରଧାନମନ୍ତ୍ରୀ ଅଛନ୍ତି ସିଙ୍ଗାପୁର, ତାଙ୍କ ସହିତ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆଲୋଚନା କରିଛନ୍ତି, ଯେଉଁଥିରେ ଶିଳ୍ପ, ଇଣ୍ଡଷ୍ଟ୍ରିଆଲ ହବ୍ ଏବଂ ବନ୍ଦର ଭିତ୍ତିଭୂମିକୁ ନେଇ ଆଲୋଚନା ହୋଇଛି। କାରଣ ବିଗତ ବର୍ଷରେ ଦେଖିବା, ସିଙ୍ଗାପୁରର ମାଧ୍ୟମ ପାଲଟିଛି ବାଣିଜ୍ୟ କାରବାର। ଯଦି ଦେଖିବା ପୁରା ଭାରତ ଏସିଆକୁ ଦେଖିବା, ଏସିଆ ମହାଦେଶରେ ସିଙ୍ଗାପୁର ଗୋଟେ ବଡ଼ କହିପାରିବା ମେରୁଦଣ୍ଡ ପାଲଟିଛି ଏବଂ ସେ ଦୃଷ୍ଟିକୋଣରୁ ଯେତେବେଳେ ମୁଖ୍ୟମନ୍ତ୍ରୀ ଓଡ଼ିଶାରୁ ଯାଇଛନ୍ତି ସିଙ୍ଗାପୁରକୁ, ସେଠାରେ କିଭଳି ସେଠାକାର ଯେଉଁ ରହିଛନ୍ତି କମ୍ପାନୀ ଗୁଡ଼ିକ, ବଡ଼ ବଡ଼ ଶିଳ୍ପ ପ୍ରତିଷ୍ଠାନ ଗୁଡ଼ିକ, ସେଭଳି ସେମାନଙ୍କର ଦୃଷ୍ଟି ଆକର୍ଷଣ କରିବା ପାଇଁ ମୁଖ୍ୟମନ୍ତ୍ରୀ ପ୍ରଚେଷ୍ଟା କରୁଛନ୍ତି ଏବଂ ଓଡ଼ିଶାର ସ୍ଥିତି କ'ଣ ରହିଛି ବା ଭାରତରେ ପୂର୍ବ ସମୁଦ୍ର ପଥକୁ ଯେଉଁ ପ୍ରବେଶ ଦ୍ୱାର ରହିଛି ଓଡ଼ିଶା, ସେ କ୍ଷେତ୍ରରେ ମଧ୍ୟ ଦୃଷ୍ଟି ଆକର୍ଷଣ କରିଛନ୍ତି। ଅଜେଶ ମଲ୍ଲିକ ଅଧିକ ଅପଡେଟ୍ ଦେବା ପାଇଁ ମୋ ସହିତ ଅଛନ୍ତି। ଅଜେଶ, ଯେତେବେଳେ ସିଙ୍ଗାପୁରରେ ମୁଖ୍ୟମନ୍ତ୍ରୀ ଅଛନ୍ତି, ସେଠାରେ ଉପ ପ୍ରଧାନମନ୍ତ୍ରୀଙ୍କ ସହିତ ଆଲୋଚନା କରିଛନ୍ତି। ଉପ ପ୍ରଧାନମନ୍ତ୍ରୀ ଯିଏକି ଶିଳ୍ପ ଓ ବାଣିଜ୍ୟ ମନ୍ତ୍ରୀ ମଧ୍ୟ ଅଛନ୍ତି, ଅର୍ଥାତ୍ ଓଡ଼ିଶା ସହିତ ଆଗକୁ କିଭଳି ଶିଳ୍ପ ବାଣିଜ୍ୟ କ୍ଷେତ୍ରରେ ଓଡ଼ିଶା ପାଇଁ ସହାୟକ ହୋଇପାରିବ ସିଙ୍ଗାପୁର ମାଧ୍ୟମ ପାଲଟିବ, ସେ ନେଇ ଆଲୋଚନା କରୁଛନ୍ତି।
ନିଶ୍ଚିତ ଭାବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ଶିଳ୍ପମନ୍ତ୍ରୀ ଏବଂ ଅନ୍ୟ ଓଡ଼ିଶା ଯାଇଥିବା ପ୍ରତିନିଧି ମଣ୍ଡଳୀ ଏବେ ସିଙ୍ଗାପୁର ଗସ୍ତରେ ଅଛନ୍ତି। ଏହି କ୍ରମରେ ବିଭିନ୍ନ ଶିଳ୍ପ ଉଦ୍ୟୋଗୀଙ୍କ ସହିତ ମଧ୍ୟ ଆଲୋଚନା କରୁଛନ୍ତି। ଗତକାଲି ଦେଖିବେ ଏହାର ମଧ୍ୟ ସୁଫଳ ମିଳିଛି। ଯୋଉ ଗ୍ରୀନ ଏନର୍ଜି ସେକ୍ଟରରେ ଦେଖିବେ, ଗ୍ରୀନ ଆମୋନିଆ ପ୍ଲାଣ୍ଟ ପ୍ରତିଷ୍ଠା ନେଇ ମଧ୍ୟ କମ୍ପାନୀ ମଧ୍ୟ ସହମତି ପ୍ରକାଶ କରିଥିବା ମଧ୍ୟ ମୁଖ୍ୟମନ୍ତ୍ରୀ ନିଜେ ତାଙ୍କ ଟ୍ୱିଟ୍ ହ୍ୟାଣ୍ଡେଲରେ ମଧ୍ୟ ଜଣାଇଥିଲେ, ଏକ୍ସ ହ୍ୟାଣ୍ଡେଲରେ। କିନ୍ତୁ ଆଜି ବଡ କଥା ହଉଛି, ଆଜି ଯେତେବେଳେ କି ଡେପୁଟି ପ୍ରାଇମ ମିନିଷ୍ଟରଙ୍କ ସହିତ ମଧ୍ୟ ଆଜି ମୁଖ୍ୟମନ୍ତ୍ରୀ ଏବଂ ମୁଖ୍ୟ ଶାସନ ସଚିବ ଯୋଉ ଟିମ୍ ମଧ୍ୟ ଆଲୋଚନା କରିଛନ୍ତି। ଏବଂ ଦେଖିବେ ଏଇ କ୍ରମରେ ୟା ପୂର୍ବରୁ ଦେଖିବେ ଜୁରଙ୍ଗ ପେଟ୍ରୋକେମିକାଲ ରିଜନ, ଯୋଉଟା କି ଗୋଟେ ପେଟ୍ରୋକେମିକାଲ ହବ୍ କୁହାଯାଉଛି ସିଙ୍ଗାପୁର, ସେଟାକୁ ମଧ୍ୟ ପରିଦର୍ଶନ କରିଥିଲେ। କିନ୍ତୁ ଉପମୁଖ୍ୟମନ୍ତ୍ରୀ, ଉପ ପ୍ରଧାନମନ୍ତ୍ରୀଙ୍କ ସହିତ ଆଲୋଚନା କାଳରେ ବେଶ ଏହା ସୌହାର୍ଦ୍ଦ୍ୟପୂର୍ଣ୍ଣ ଆଲୋଚନା ହୋଇଛି ଏବଂ ବିଶେଷ କରି ଯୋଉଗୁଡ଼ିକ ରହିଛି, ଆପଣ ଦେଖିବେ ଓଡ଼ିଶାର ଯୋଉ ସମ୍ପଦ ରହିଛି, ଓଡ଼ିଶା ପ୍ରାଚୁର୍ଯ୍ୟ ଭରା ଯୋଉ ସମ୍ପଦ ରହିଛି ଏବଂ ଓଡ଼ିଶାରେ ଯୋଉ ଦେଖିବେ ପୋର୍ଟ ଯାହା କିଛି ସପୋର୍ଟ ମଧ୍ୟ ରହିଛି, ଆପଣ ଧାମରା କଥା କୁହନ୍ତୁ, ଗୋପାଳପୁର କଥା କୁହନ୍ତୁ, ଏ ବନ୍ଦର ମଧ୍ୟ ସମ୍ପୂର୍ଣ୍ଣ କାର୍ଯ୍ୟକ୍ଷମ ହୋଇଛି। ଏଭଳି ବିଜନେସ ପାଇଁ ଗୋଟେ ସିଙ୍ଗାପୁର ଏବଂ ଓଡ଼ିଶା ମଧ୍ୟରେ ଗୋଟେ ସମନ୍ୱୟ ରହିବ ଏବଂ ଆଗକୁ କିଭଳି ସମ୍ପର୍କ ବଢିବ, ସେ ସଂକ୍ରାନ୍ତରେ ମଧ୍ୟ ଆଲୋଚନା ମଧ୍ୟ ହୋଇଥିବା ମଧ୍ୟ କୁହାଯାଉଛି। ବିଶେଷ କରି ଦେଖିବେ ଏଇ ମୁଖ୍ୟମନ୍ତ୍ରୀ ଏବଂ ଉପ ପ୍ରଧାନମନ୍ତ୍ରୀଙ୍କ ଆଲୋଚନା କାଳରେ ଏଇ କଥା ହିଁ ସ୍ଥାନ ପାଇଛି। ଆଗକୁ କିଭଳି ଇଣ୍ଡଷ୍ଟ୍ରିଆଲ ହବ୍ ମଧ୍ୟ ଦେଖିବେ ହବ ଏବଂ ଅଧିକ କିଭଳି ଶିଳ୍ପ ମଧ୍ୟ ଓଡ଼ିଶାରେ ସ୍ଥାପନ ହେଇପାରିବ। ବିଶେଷ କରି ସିଙ୍ଗାପୁରରେ ଯେଉଁ ଶିଳ୍ପ ଗୁଡ଼ିକ ଅଧିକ ରହିଛି, ତାର ଏକ୍ସପର୍ଟାଇଜ ମଧ୍ୟ ରହିଛି ଏବଂ ଓଡ଼ିଶାରେ ମଧ୍ୟ ସେଇ ଶିଳ୍ପ ପାଇଁ ଯୋଉ କ୍ଷେତ୍ରରେ ଅନୁକୂଳ ବାତାବରଣ ମଧ୍ୟ ରହିଛି, ସେ କ୍ଷେତ୍ରରେ ଆଗକୁ କିଭଳି ଅଧିକ ଶିଳ୍ପ ମଧ୍ୟ ସ୍ଥାପନ ହେବ। ବିଶେଷ କରି ଏ ଯୋଉ ପୋର୍ଟ ଇନଫ୍ରାଷ୍ଟ୍ରକ୍ଚର କଥା କୁହାଯାଉଛି, ସେ କ୍ଷେତ୍ର ହିଁ ଏଇ ଯୋଉ ଆଲୋଚନା କାଳରେ ଏଇ କ୍ଷେତ୍ର ଉପରେ ପ୍ରାଥମିକତା ଦିଆଯାଇଥିବା ମଧ୍ୟ କୁହାଯାଉଛି। ଆପଣ ଦେଖିବେ ମୁଖ୍ୟମନ୍ତ୍ରୀ ଯେତେବେଳେ ସିଙ୍ଗାପୁର ଗସ୍ତ ପୂର୍ବରୁ ମଧ୍ୟ ଏଇ କଥା ମଧ୍ୟ କହିଥିଲେ କି ଅନେକ କ୍ଷେତ୍ରରେ ଆପଣ କେମିକାଲ, ପେଟ୍ରୋକେମିକାଲ, ଫୁଡ ପ୍ରୋସେସିଂ କଥା କୁହାଯାଉ, ଆଇଟିଏସ୍ କଥା କୁହାଯାଉ, ଏଇ ଯୋଉ ସେକ୍ଟରରେ ସ୍କିଲ୍ ଡେଭଲପମେଣ୍ଟ, ଏଇ ଯୋଉ ସେକ୍ଟରରେ ଓଡ଼ିଶା ବେଶ ଆଗକୁ ମଧ୍ୟ ବଢିଛି। ନୂଆ ଶିଳ୍ପ ନୀତି କଥା ମଧ୍ୟ ମୁଖ୍ୟମନ୍ତ୍ରୀ ମଧ୍ୟ କହୁଛନ୍ତି ଯେ ଓଡ଼ିଶାକୁ ଆସିଲେ ଯଦି ନିବେଶ କରୁଛନ୍ତି, କଣ ସୁବିଧା ସୁଯୋଗ ମଧ୍ୟ ମିଳିବ। ବିଶେଷ କରି ଯୋଉ ପ୍ରୋତ୍ସାହନ ନୀତି ରହିଛି ରାଜ୍ୟ ସରକାରଙ୍କ, ଭିନ୍ନ ଭିନ୍ନ ଶିଳ୍ପ ପାଇଁ ଭିନ୍ନ ଭିନ୍ନ ପଲିସି ମଧ୍ୟ ରହିଛି, ସେ ସଂକ୍ରାନ୍ତରେ ମଧ୍ୟ ଓଡ଼ିଶାର ଟିମ୍ ମଧ୍ୟ ଅବଗତ କରାଉଛି ସିଙ୍ଗାପୁରରେ। ଏବଂ ଏଇ ଯୋଉ ଆଜି ଯେତେବେଳେ ଦୁଇ ମୁଖ୍ୟମନ୍ତ୍ରୀ ଏବଂ ଉପ ପ୍ରଧାନମନ୍ତ୍ରୀଙ୍କ ମଧ୍ୟରେ ଆଲୋଚନା ହୋଇଛି, କୁହାଯାଉଛି ବେଶ ସୌହାର୍ଦ୍ଦ୍ୟପୂର୍ଣ୍ଣ ମଧ୍ୟ ହୋଇଛି। ଏବଂ ଯୋଉ ପୋର୍ଟ କଥା କୁହାଯାଉଛି, ଯେହେତୁ ବାଣିଜ୍ୟିକ କାରବାର ପାଇଁ, ଯୋଉ ପଣ୍ୟ କାରବାର ପାଇଁ ମଧ୍ୟ ଦେଖିବେ ଓଡ଼ିଶା ବର୍ତ୍ତମାନ ସମ୍ପୂର୍ଣ୍ଣ ସକ୍ଷମ। ଯେତେବେଳେ ଗୋପାଳପୁର, ଧାମରା ପରି ବନ୍ଦର ଯେତେବେଳେ ଦେଖିବେ, ପାରାଦୀପ ସମ୍ପୂର୍ଣ୍ଣ କାର୍ଯ୍ୟକ୍ଷମ ହୋଇଛି। ତେଣୁ ଆଗାମୀ ସମୟରେ ଯୋଉ ପଣ୍ୟ କାରବାର ପାଇଁ ଯେତେବେଳେ ସମ୍ପୂର୍ଣ୍ଣ ବନ୍ଦର ପ୍ରସ୍ତୁତ ହୋଇଛି। ତେଣୁ ସିଙ୍ଗାପୁର ଏବଂ ଓଡ଼ିଶା ମଧ୍ୟରେ ଗୋଟେ ଭଲ ସମ୍ପର୍କ ସ୍ଥାପନ ହେବାକୁ ମଧ୍ୟ ଯାଉଛି ବୋଲି ମଧ୍ୟ କୁହାଯାଇପାରିବ। ଏବଂ କେବଳ ସେତିକି ନୁହେଁ,
ବିଲକୁଲ, ଆମେ କହିପାରିବା ଗୋଟେ ପ୍ରକାର ଯେଉଁଭଳି ଭାବରେ ଆଲୋଚନା ଚାଲିଛି ଉପ ପ୍ରଧାନମନ୍ତ୍ରୀଙ୍କ ସହିତ ବା ସିଙ୍ଗାପୁରରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କର ଯେଉଁ ଭଳି ପ୍ରଚେଷ୍ଟା ରହିଛି ଓଡ଼ିଶାକୁ ଆହୁରି କହିପାରିବା ବାଣିଜ୍ୟ କ୍ଷେତ୍ରରେ, ଶିଳ୍ପ କ୍ଷେତ୍ରରେ ଆର୍ଥିକ ବିକାଶ ହେଇପାରିବ, ସେ ନେଇ ପ୍ରଚେଷ୍ଟା କରୁଛନ୍ତି। ଅଶେଷ ଧନ୍ୟବାଦ ବର୍ତ୍ତମାନର ପ୍ରତିକ୍ରିୟା ପାଇଁ।